ମାନେ ଭାଲୁ ଭାଇନା ଏବେ ଲେଖା ଲେଖି ଆଡ଼େ ମନ ଦେଲେଣି କି? ନା ମ, ସିଏ ଲେଖିବେନି, ଶୁଣେଇବେ ଆଉ ଆପଣମାନେ ତାକୁ ଶୁଣିକି ଲେଖିବେ। ଆଉ ତାହେଲେ ରେଡ଼ି, ଶୁଣନ୍ତୁ ମ।
ମୁଁ ତ ପ୍ରିପେୟାର ହେଇନି।
ଆଲୋ, ଇଏ କ'ଣ ଆରମ୍ଭରୁ କହିଲେଣି ମୁଁ ତ ପ୍ରିପେୟାର ହେଇନି? ତା ମାନେ ଇଏ ଆଉ ଲେଖିବେ କ'ଣ? ଏ ସରି, ଇଏ ଆଉ କହିବେ କ'ଣ? ନା ମ, ସେ out of course topic prepare ହେଇନାହାନ୍ତି। ଆଜିର ଟପିକ୍ ପାଇଁ ସେ ପୁରା ରେଡ଼ି। ଶୁଣୁନା।
ଆରେ, ମୋ ମୋବାଇଲରେ ଇଏ କରିବୁ କ'ଣ ଯେ? ନା, ନାଇଁ ନାଇଁ, ଏମିତି କ'ଣ ହଉନି କି ସାର୍? ରହୁଛି ମୋବାଇଲରେ ସାର୍, କ'ଣ ସେଇଟା ରେକର୍ଡ଼?
ନା ମୋ ଭାଇନା, ଆପଣ ସେ ରେକର୍ଡ଼ିଂ ଟେନସନ୍ ନିଅନ୍ତୁନି। ଏଠି ପା ଏତେ କ୍ୟାମେରା ଲାଗିଛି, ଆପଣ ଖାଲି କହି ଚାଲନ୍ତୁ।
ମିଡ଼ିଆ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ନମସ୍କାର କରୁଛି।
ଏ ଦେଖିଲେ ତ, ଆମମାନଙ୍କୁ ଗୋଟେ ନଙ୍ଘା ନମସ୍କାର ମାଇଲେଣି। ତା ମାନେ ଆଜି ରଚନାଟା ବଢ଼ିଆ ହବରେ ନାରାୟଣ।
ଦୁଇଟି କଥା କହିବି ଯେ ଏ ରାଜ୍ୟରେ ଗଣତନ୍ତ୍ର ନାହିଁ।
ହଇରେ ନାରାୟଣ, ଆଲୋ, ଏ ଦିଟା ଯାକ କଥା ତ ରାଜନୀତି, ଆଉ ଏଥିରେ ସାମ୍ବାଦିକଙ୍କର ଦୁଃଖ କାହିଁ ବା? ନାଇଁ ନାଇଁ ଆଜ୍ଞା, ଆପଣ ଟିକେ ଧୈର୍ଯ୍ୟ ତ ଧରନ୍ତୁ, ଆଗକୁ ଅଛି ନା ଦୁଃଖ।
ଏ ରାଜ୍ୟର ଦୁର୍ଭାଗ୍ୟ, ସେକ୍ରେଟାରିଏଟ କୌଣସି ସାମ୍ବାଦିକକୁ ଏଲାଉ ନାହିଁ। ୟାଠୁ ନିନ୍ଦନୀୟ ଘଟଣା, ୟାଠୁ ଲଜ୍ଜାଜନକ ଘଟଣା, ଯଦି ସବୁ ପେପର ବନ୍ଦ କରିବେ, ସବୁ ଟିଭି କୌଣସି ସରକାରୀ କାର୍ଯ୍ୟକୁ ଦେଖେଇବେନି ଟିଭିରେ, ଯଦି ରେଜୁଲେସନ୍ କରିବେ, ତାହେଲେ ସେକ୍ରେଟାରିଏଟ ଯିବା ପାଇଁ ବାଧ୍ୟ ହେବ ସରକାର, ପ୍ରେସର ପଡ଼ିବ।
ଭାଇନା, ଭାଇନା, ଆପଣ ପୁରା ଆମ ମନ କଥା ଛଡ଼େଇ ନେଲେ ଯେ। ହେଲେ ଆପଣ ଯେଉଁ ଆଡ଼ଭାଇସ୍ ଦେଲେ, ମାନେ ଯେଉଁ ରେଜୁଲେସନ୍ କଥା କହିଲେ, ସେଇଟା ପା ମେନ୍ ପ୍ରୋବ୍ଲେମ୍। ତମେ ସମସ୍ତଙ୍କୁ ଏକାଠି କରିଦେଇ ପାରିବ, ହେଲେ ଆମ ସାମ୍ବାଦିକଙ୍କୁ ନୁହଁ। ଗଲା ଭାଇନା କ'ଣ ସେ କଥା ଜାଣିନାହାନ୍ତି ନା କ'ଣ? ଶୁଣୁନା, ତାପରେ କ'ଣ କହିଲେଣି।
ଆଉ ତମେ ଯେ ଭିତିରିଆ ଗଲାଣି ତ ସିଏ ଭିତିରିଆ ଯାଇ ଘରେ ମିଶିଗଲେଣି ଆଇଏସ୍ ଅଫିସରଙ୍କୁ।
ଏଇଠି ଭାଲୁ ଭାଇନା, ଏଠି ତ ବାହାରିଆ ଖେଳ ଯେତିକି, ତାର ତିନି ଡବଲ ଭିତିରିଆ ଖେଳ ହଉଛି। ଆଉ ନହେଲେ କ'ଣ ସିଆଡ଼େ ରାହୁଲ ଗାନ୍ଧୀଙ୍କ ସହ ଫଟୋ ଉଠେଇକି ଆସୁ ଆସୁ ପ୍ରଦୀପ ମାଝୀ ବିଜେଡ଼ିରେ ମିଶିଥାନ୍ତେ କି? ତେଣୁ ଆଉ ନହେଲେ କୋଉ ସାମ୍ବାଦିକ କୋଉଠି କାହା ସହ ଭିତିରିଆ ସମ୍ପର୍କ ଯୋଡ଼ିଦେଲେ, ସେ କଥା ଛାଡ଼ିକି ବରଂ ସାମ୍ବାଦିକଙ୍କର କ'ଣ କ'ଣ ସବୁ ଅସୁବିଧା ଆପଣ ଜାଣନ୍ତି, ତା ବାବଦରେ ଦିପଦ କୁହନ୍ତୁ।
ସବୁବେଳେ ତ ଯେତେ ପେପର ଖୋଲିଲେ ନବୀନ ବାବୁଙ୍କର ଚର୍ଚ୍ଚା।
ହାଲୋ, ଇଏ କି କଥା ବା? କି ନବୀନ ବାବୁ ରାଜ୍ୟର ମୁଖ୍ୟମନ୍ତ୍ରୀ, ପୁଣି 21 ବର୍ଷର, ଆଉ ସବୁ ପେପର ଖୋଲିଲେ ସିଏ ବାହାରନ୍ତେନି କି? ତା ମାନେ ଆପଣ ଆମ ସାମ୍ବାଦିକଙ୍କ କ୍ରେଡିବିଲିଟି ଉପରେ ଡାଉଟ୍ କଲେଣି। ଆମକୁ ତ ଏଇଆ ବି ଲାଗିଲାଣି, ମାନେ ଆପଣ ଡାଉଟ୍ କଲେଣି ଯେ ଆମେ ବିକ୍ରି ହେଇଗଲୁଣି ବୋଲି।
ତମମାନେ କାହିଁ ବିକ୍ରି ହେବ? ତମକୁ ତ ଦରମା ମିଳୁନି। ତମକୁ ଏ କୋଭିଡ଼ ସମୟରେ ତମକୁ କମ୍ ଦରମା କାଟିଦେଲେ, ଆଉ କେତେ ପେପର ଟୋଟାଲ ଦରମା କାଟିଦେଲେ, କାଟିଦେଲେ କି ନାହିଁ?
ତାହେଲେ ଏତେ କଥା, କୋଭିଡ ସମୟରେ ଭାଇନା ଆମର ପେପର ପଢ଼ିବା ସହ ପେପର ବାଲାଙ୍କ ଭଲ ମନ୍ଦ ବାବଦେ ଗୋଟେ ବଢ଼ିଆ ରିସର୍ଚ୍ଚ କରିଛନ୍ତି। ଓ ହେଇଲୋ, ଭାଇନା ଆଉ କ'ଣ କହିଲେଣି ଟିକେ ଶୁଣବା।
ମିଡ଼ିଆ ଯେଉଁ କର୍ପୋରେଟ୍ ଅଫିସ୍ ମାନେ ଅଛନ୍ତି, କର୍ପୋରେଟ୍ ଅଫିସ୍, ସେମାନେ କ'ଣ ସରକାରଠୁ ଆଡ଼ଭାଇଜମେଣ୍ଟ ଭଲ ମନ୍ଦ ନେଉନାହାନ୍ତି?
କ'ଣ କହୁଥିଲୁ ଭାଇନା? ଆମ ପେପର ବାଲାଙ୍କ ଉପରେ ୟା ଭିତରେ ଗୋଟେ ବଢ଼ିଆ ରିସର୍ଚ୍ଚ କରିଛନ୍ତି ତାହେଲେ, ନା କ'ଣ ଭାଇନା? ଏଇଆ ତ।
ତମେ ଯେମିତି ପଚାରୁଛ, ଆମେ କହିଦେବାଟା କୁଆଡ଼େ ଭାରି ପଡ଼ିବ, କିଳା ହେଇଯିବ ମୋତେ। କ'ଣ ନା କହୁନୁ?
ନା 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 ନା, ଭାଲୁ ଭାଇ ନା, ଏଇନେ ବେଳ କାଳ ଯେହେତୁ କଂଗ୍ରେସ ପାଇଁ ଭଲ ନାହିଁ, ଆପଣ ସେ କିଳାକୁ ମୁଟୁରୁ ଡାକନ୍ତୁ ନାହିଁ, ବରଂ ବିନା କିଳାରେ ଯାହା ଅଛି ଆପଣ କୁହନ୍ତୁ।
ମୁଁ 2024 କଥା ଅଛି, କଂଗ୍ରେସ ନିଶ୍ଚିତ ଭାବରେ ସରକାର ଗଢ଼ିବ।
କ'ଣ ସତେ ନା କ'ଣ? 2024ରେ କଂଗ୍ରେସ ସରକାର କରିବ? ସୂର୍ଯ୍ୟ ପୃଷ୍ଠରେ ନା ଚନ୍ଦ୍ର ପୃଷ୍ଠରେ?
ଓଡ଼ିଶାରେ କରିବ ପରା କହିଲି। ଓଡ଼ିଶାରେ କରିବ, କେନ୍ଦ୍ରରେ କରିବ, ଦୁଇଟି ଯାକ କରିବ।
ଏ ଭାଇ, କ'ଣ କରିବ କର, ୟାଙ୍କର ଓଭର କନଫିଡେନ୍ସ ଦେଖିକି ଆମ ନାରାୟଣର ମୁଣ୍ଡ ବୁଲେଇଲାଣି। ମାନେ ସେ ଏଇନେ କାହାକୁ ବିଶ୍ୱାସ କରିବ କିଛି ବୁଝିପାରୁନି। କିରେ, ଏଇ କିଛି ଦିନ ତଳେ ପ୍ରଦୀପ ମାଝୀ କହିଥିଲେ ଆଗାମୀ 30 ବର୍ଷ ପାଇଁ ବିଜେଡି ଶାସନରେ ରହିବ, ହେଲେ ଭାଲୁ ଭାଇନା କହିଲେଣି 2024ରେ କଂଗ୍ରେସ କମିଂ।
ମୁଁ 2024 କଥା ଅଛି, କଂଗ୍ରେସ ନିଶ୍ଚିତ ଭାବରେ ସରକାର ଗଢ଼ିବ।
ଏଇଠି ନାରାୟଣ, ଏପରି ଦୁଦୁଲ୍ୟମାନ ପରିସ୍ଥିତିରୁ ମୁକୁଳିବାକୁ ହେଲେ ତୁ ବରଂ ଅନ୍ୟତ୍ର ଗୋ, ମାନେ ପଳେଇ ଚା।